ଆଜିର ଏ ଭିଡ଼ିଓଟି ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ଲକଡାଉନରେ ପାଠପଢ଼ାରେ ମନ ଲଗାଇବା ପାଇଁ ଅସୁବିଧା ସୃଷ୍ଟି ହେଉଛି, ଯେଉଁମାନେ ଲକଡାଉନ ସମୟରେ ପଢ଼ିବା ପାଇଁ ଯେଉଁମାନଙ୍କର ଇଚ୍ଛା ହେଉନି, ଏବଂ ସେହି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବେଶୀ ଉପଯୋଗୀ ଯେଉଁମାନେ ପାଠ ପଢ଼ିବା ପାଇଁ ଇଚ୍ଛା ହେଉଛି କିନ୍ତୁ କନସିଷ୍ଟାନ୍ସି ହେଇପାରୁନାହିଁ। ତାର ଅର୍ଥ ହେଉଛି ଆଜି ଯଦି ଆପଣ ପାଠ ପଢ଼ିବା ପାଇଁ ଇଚ୍ଛା ହେଲା, କାଲି ଆପଣଙ୍କୁ ହେଉନି। ଏହିପରି ବହୁତ ଷ୍ଟୁଡେଣ୍ଟ ଥିବେ, ସେଇମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି। ଆଜି ମୁଁ ଆପଣମାନଙ୍କ ପାଇଁ ଟିପ୍ସ ନେଇକି ଆସିଛି, ଯେଉଁ ଟିପ୍ସକୁ ଆପଣ ଯଦି ମାନିବେ ତାହେଲେ ଆପଣ ମଧ୍ୟ ପାଠପଢ଼ାରେ ମନ ଲଗାଇ ପାରିବେ ଲକଡାଉନରେ ବି। ଦେଖନ୍ତୁ, ପ୍ରୋବ୍ଲେମକୁ ଆପଣ ବୁଝନ୍ତୁ। ଏହିପରି ଏକ ସମୟରେ ଆପଣଙ୍କର ପଢ଼ିବାର ଇଚ୍ଛା ନ ହେବା, ଏଇଥିରେ ଆପଣଙ୍କର କିଛି ବି ଦୋଷ ନୁହଁ। ଦୋଷ ହେଉଛି ବର୍ତ୍ତମାନର ପରିସ୍ଥିତିର। ବର୍ତ୍ତମାନ ଏହିପରି ଏକ ପରିସ୍ଥିତି, ସ୍କୁଲ କଲେଜ ସବୁ ବନ୍ଦ ହେଇଯାଇଛି, ଏକ୍ଜାମ୍ ସବୁ କ୍ୟାନସେଲ୍ ହେଇଯାଇଛି। ଆପଣ ଦେଖୁଛନ୍ତି ଆପଣଙ୍କର ସାଙ୍ଗମାନେ ପାଠ ପଢ଼ୁନାହାନ୍ତି, ସେମାନେ ସବୁ ମଜାମସ୍ତି କରୁଛନ୍ତି, ଫେସବୁକ୍ରେ ଫଟୋ ଛାଡ଼ୁଛନ୍ତି, ସମସ୍ତେ ବିନ୍ଦାସରେ ବୁଲୁଛନ୍ତି। ଏହିପରି ଏକ ପରିସ୍ଥିତିରେ ଆପଣ ଭାବୁଛନ୍ତି ଯେ ସେମାନେ ତ ପଢ଼ୁନାହାନ୍ତି, ଏହିପରି ତ ସମସ୍ତେ ମଜା କରୁଛନ୍ତି, ମୁଁ ହେଲେ କ'ଣ ପାଇଁ ପଢ଼ିବି, ମୁଁ ପଢ଼ିକି ବି କ'ଣ ଲାଭ ହେବ? ଏହିପରି ଏକ ପରିସ୍ଥିତି କାରଣରୁ ଆମକୁ ବର୍ତ୍ତମାନ ପଢ଼ିବା ପାଇଁ ଇଚ୍ଛା ହେଉନି। କିନ୍ତୁ ତାପରେ ବି ଆପଣ ଯେହେତୁ ଏ ଭିଡ଼ିଓକୁ କ୍ଲିକ୍ କରିଛନ୍ତି, ମୁଁ ଏତିକି ତ କହିପାରିବି ଯେ ଆପଣଙ୍କର ପଢ଼ିବା ପାଇଁ ଇଚ୍ଛା ଅଛି, ଆପଣ କିଛି ନା କିଛି କରିବା ପାଇଁ, ଆପଣଙ୍କର ଭବିଷ୍ୟତରେ କରିବା ପାଇଁ କିଛି ନା କିଛି ଇଚ୍ଛା ଅଛି, ସେଥିପାଇଁ ଆପଣ ଏ ଭିଡ଼ିଓକୁ କ୍ଲିକ୍ କରିଛନ୍ତି। ସେଥିପାଇଁ ସମୟକୁ ନଷ୍ଟ ନ କରି ଜାଣି ରଖନ୍ତୁ ଯେ ଆପଣ କେମିତି ମନ ଲଗେଇ ପାରିବେ ଏହିପରି ଏକ ସମୟରେ ପାଠପଢ଼ାରେ। ଦେଖନ୍ତୁ, ଗୋଟେ କଥା ତ ମନେ ରଖନ୍ତୁ, ପରିଶ୍ରମ କେବେ ବି ବ୍ୟର୍ଥ ହୁଏ ନାହିଁ। ଆପଣ ବର୍ତ୍ତମାନର ପରିସ୍ଥିତିରେ ବି ଯଦି ମନ ଲଗେଇକି ପାଠ ପଢ଼ିପାରିବେ, ତାହେଲେ ଆପଣ ନିଶ୍ଚୟ ଆପଣଙ୍କର ପରିଶ୍ରମ, ବର୍ତ୍ତମାନର ପରିଶ୍ରମ ଆପଣଙ୍କୁ ଭବିଷ୍ୟତରେ ଲାଭ ଦେବ। ଦେଖନ୍ତୁ, ପ୍ରଥମ ଟିପ୍ସ, ଏବେ ଆମେ ଟିପ୍ସ ବିଷୟରେ କଥା ହେବା। ପ୍ରଥମ ଟିପ୍ସ ମୁଁ ଆପଣମାନଙ୍କୁ ଦେବି। ପ୍ରଥମ ଟିପ୍ସ ହେଉଛି, ଆପଣ ସେହି ଲୋକମାନଙ୍କ ଠାରୁ ଦୂରତା ମେଣ୍ଟେନ୍ କରନ୍ତୁ ଯେଉଁ ଲୋକମାନେ ବିନା କାରଣରେ ଆପଣଙ୍କୁ ନେଗେଟିଭ୍ ଚିନ୍ତାଧାରା, ନେଗେଟିଭ୍ ଭାଇବ୍ ଆପଣଙ୍କୁ ପାସ୍ କରୁଛନ୍ତି। ଏମିତି ବହୁତ ଲୋକ ଆମର ଚାରିପାଖରେ ଅଛନ୍ତି ଯେଉଁମାନେ ଆପଣଙ୍କୁ ବିନା କାରଣରେ, ଆପଣ ତ ପାଠ ପଢ଼ୁଥିବେ, ଆପଣଙ୍କ ପାଖକୁ ଆସିକି କହିବେ ତୁ ପାଠ କ'ଣ ପାଇଁ ପଢ଼ୁଛୁ, ଏବେ ତ କିଛି ଏକ୍ଜାମ୍ ନାହିଁ, କିଛି ନାହିଁ, କ'ଣ ପାଇଁ ପାଠ ପଢ଼ୁଛୁ, ପାଠ ପଢ଼ିକି କ'ଣ ଲାଭ ହେବ? ଏହିପରି ଲୋକ ଆପଣଙ୍କର ସାଙ୍ଗ ହୋଇଥାଇପାରନ୍ତି କିମ୍ବା ଯେକୌଣସି ବି ଲୋକ ହେଇଥାଇପାରନ୍ତି, ସେମାନଙ୍କ ଠାରୁ ଦୂରତା ମେଣ୍ଟେନ୍ କରନ୍ତୁ। ଦେଖନ୍ତୁ, ସେମାନଙ୍କର ଜୀବନରେ କିଛି କରିବାର ନାହିଁ, ସେମାନେ ଆପଣଙ୍କର ଜୀବନକୁ ବି ନଷ୍ଟ କରିଦେବେ। ଦେଖନ୍ତୁ, ଯେତେବେଳକୁ ଆମର ଅଫଲାଇନ୍ କ୍ଲାସ୍ ହେଉଥିଲା, ଯେତେବେଳେ ଆମେ ସ୍କୁଲ ଯାଉଥିଲେ, କଲେଜ ଯାଉଥିଲେ, ସେହି ସମୟରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ ହେଉଥିଲା। ଆମେ ଆମର ପ୍ରିୟ ଶିକ୍ଷକମାନଙ୍କ ସହିତ କଥାବାର୍ତ୍ତା ଡାଇରେକ୍ଟ ହେଉଥିଲେ, ସେମାନେ ଆମକୁ ନୀତିବାଣୀ ଦେଉଥିଲେ, ସେମାନେ ଆମକୁ ଦେଖାଉଥିଲେ, ଦିଗ୍ଦର୍ଶନ ଦେଉଥିଲେ ଯେ ଏମିତି ପାଠ ପଢ଼, ଯଦି ପାଠ ପଢ଼ିବୁ ବଡ଼ ମଣିଷ ହେବୁ। ଏହିପରି ବହୁତ କଥା ସେମାନେ ଆମକୁ ଗାଇଡ଼ କରୁଥିଲେ, ପାଠ ପଢ଼ିବା ପାଇଁ ସେମାନେ ଆମକୁ ପ୍ରୋତ୍ସାହନ ଦେଉଥିଲେ ଏବଂ ସେଥିପାଇଁ ଆମେ ପଢ଼ିପାରୁଥିଲେ। କିନ୍ତୁ ବର୍ତ୍ତମାନର ଏକ ପରିସ୍ଥିତିରେ ନିଜେ ଗୋଟେ ନିଜ ଆଡ଼ୁ ମୋଟିଭେସନ୍ ଆଣିବା ଆମମାନଙ୍କୁ କଷ୍ଟ ହେଇଯାଉଛି। ସେଥିପାଇଁ ବର୍ତ୍ତମାନର ସମୟରେ ଛାତ୍ରଛାତ୍ରୀମାନଙ୍କୁ ପଢ଼ିବା ପାଇଁ ବେଶୀ ଇଚ୍ଛା ହେଉନାହିଁ। ସେଥିପାଇଁ ସେଇ ଲୋକ, ପ୍ରଥମ ଟିପ୍ସ, ସେଇ ଲୋକମାନଙ୍କ ଠାରୁ ଦୂରରେ ରୁହନ୍ତୁ ଯେଉଁମାନେ ଆପଣଙ୍କୁ ନେଗେଟିଭ୍ ଭାଇବ୍ ପାସ୍ କରୁଛନ୍ତି। ଏବଂ ସେକେଣ୍ଡ ଟିପ୍ସ ମୁଁ ଆପଣମାନଙ୍କୁ ଦେବି, ଆପଣ ନିଜର ସରାଉଣ୍ଡିଂରେ ଏହିପରି ଲୋକମାନଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରନ୍ତୁ ଯେଉଁମାନଙ୍କର ଗୋଲ୍, ଯେଉଁମାନଙ୍କର ଲକ୍ଷ୍ୟ ଆପଣଙ୍କର ଲକ୍ଷ୍ୟ ପରି, ଯେଉଁମାନଙ୍କର ଲକ୍ଷ୍ୟ ପାଠ ପଢ଼ିବା, ଯେଉଁମାନଙ୍କର ଲକ୍ଷ୍ୟ ଆପଣଙ୍କୁ ପାଠପଢ଼ାରେ ସାହାଯ୍ୟ କରାଇବା। ଏହିପରି ଲୋକ ଯଦି ଆପଣଙ୍କ ଚାରିପାଖରେ ଆପଣ ପାଉନାହାନ୍ତି, ତାହେଲେ ଆପଣ ୟୁଟ୍ୟୁବ୍ର ସାହାରା ନେଇପାରିବେ। ୟୁଟ୍ୟୁବ୍ରେ ଦିନକୁ 5ରୁ 10 ମିନିଟ୍ ହେଲେ ବି ସେଇ ଲୋକମାନଙ୍କ ସହିତ କଥାବାର୍ତ୍ତାକୁ ଶୁଣନ୍ତୁ ଯେଉଁମାନେ ଆପଣଙ୍କୁ କିଛି ଉପଦେଶ ଦେଉଛନ୍ତି, ଯେଉଁମାନେ ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ ପଥରେ ଆଗକୁ ଯିବା ପାଇଁ ପ୍ରେରଣାଦାୟକ ବାର୍ତ୍ତା ଜଣାଉଛନ୍ତି, ଯାହାଫଳରେ ଆପଣ ଗୋଟେ ଠିକ୍ ରାସ୍ତାରେ, ଠିକ୍ ଫ୍ଲୋରେ ଯାଇପାରିବେ। ଏହା ହେଉଛି ମୋର ସେକେଣ୍ଡ ଟିପ୍ସ। ନିଜକୁ ଏହିପରି ଲୋକମାନଙ୍କ ଅଗଣାରେ ଆଣନ୍ତୁ ଯେଉଁ ଲୋକମାନେ ଆପଣଙ୍କୁ ଭବିଷ୍ୟତ ପାଇଁ କିଛି ନା କିଛି ବାର୍ତ୍ତା ଦେଉଛନ୍ତି। ଦେଖନ୍ତୁ, ଗୋଟେ ରିସର୍ଚ୍ଚ ଜଣାପଡ଼ିଥିଲା, ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଯେ ଗୋଟେ ଲୋକ ଭବିଷ୍ୟତରେ କ'ଣ କରିବ, ଭବିଷ୍ୟତରେ ସେ କେତେ ଉନ୍ନତି କରିବ, ସେ ଲୋକକୁ ନ ଦେଖିକି ସେ ଲୋକ ମିଶୁଥିବା 4-5 ଜଣ ଲୋକଙ୍କୁ ଆପଣ ଦେଖନ୍ତୁ। ସେ ତାର ଚାରିପାଖରେ ଯେଉଁ 4-5 ଜଣ ଲୋକ ଯେମିତି ଜୀବନଯାପନ କରୁଛନ୍ତି, ସେଇ ଲୋକ ମଧ୍ୟ ସେମିତି ହେବ। ତାର ଅର୍ଥ ହେଉଛି ଆମେ ଯାହା ସହିତ ମିଶିବା, ଆମେ ଯେଉଁପରି ଲୋକମାନଙ୍କ ସହିତ ମିଶିବା, ସେଇମାନଙ୍କ ଠାରୁ ଆମେ ଗୁଣ ନେବା। ଆପଣ ଯଦି ଭଲ ଲୋକ, ଭଲ ମାନସିକତା ଥିବା ଲୋକମାନଙ୍କ ସହିତ ସମୟ ବିତେଇବେ, ତାହେଲେ ଆପଣ ମଧ୍ୟ ସେମାନଙ୍କ ପରି ହେବେ। କିନ୍ତୁ ମୁଁ ଆପଣଙ୍କୁ କହୁନି ଯେ ଆପଣ ଯାହାକୁ ବି ପସନ୍ଦ କରୁଛନ୍ତି ସେମାନଙ୍କ ଘରକୁ ଚାଲିଯାଆନ୍ତୁ। ବର୍ତ୍ତମାନର ଏକ ଡିଜିଟାଲ ସମୟରେ ଆପଣ ସବୁ କିଛି ଅନଲାଇନରେ କରିପାରିବେ। ଆପଣ ଯାହାକୁ ବି ଆପଣ ନିଜର ଇନ୍ସପିରେସନ୍ ମାନୁଛନ୍ତି, ସେମାନଙ୍କଠାରୁ ଭିଡ଼ିଓ ଶୁଣନ୍ତୁ, ସେମାନଙ୍କର କଥା ଶୁଣନ୍ତୁ, ଯାହାଫଳରେ ସେମାନଙ୍କର ମାଇଣ୍ଡ ପରି ଆପଣଙ୍କର ମାଇଣ୍ଡ ମଧ୍ୟ ହେବ ଏବଂ ଆପଣ ଆଗେଇ ଯିବେ। ଏବଂ ଥାର୍ଡ଼ ଟିପ୍ସ ମୁଁ ଆପଣମାନଙ୍କୁ ଦେବି, ପାଠ ପଢ଼ାକୁ ଗୋଟେ ହାବିଟ୍ କରନ୍ତୁ।
ଦେଖନ୍ତୁ, ଆମର ଅଭ୍ୟାସ, ଆମେ ସବୁକିଛି ଭୁଲିଯିବା କିନ୍ତୁ ଆମର ଅଭ୍ୟାସକୁ ଆମେ କେବେ ବି ଛାଡ଼ିବା ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ଗୋଟେ ପ୍ରଶ୍ନ ପଚାରୁଛି। ସକାଳୁ ଉଠି ସାରିଲା ପରେ ଆପଣ କ'ଣ କେବେ କୁହନ୍ତି ଯେ ମୋତେ ଦାନ୍ତ ଘଷିବା ପାଇଁ ଇଚ୍ଛା ହେଉନାହିଁ? ଆପଣ କ'ଣ ସକାଳୁ ଉଠି ସାରିଲା ପରେ କେବେ କୁହନ୍ତି ଯେ ମୋତେ ଆଜି ମୁହଁ ଧୋଇବା ପାଇଁ ଇଚ୍ଛା ହେଉନି? କ'ଣ ପାଇଁ କୁହନ୍ତି ନାହିଁ? କାରଣ ସେଇଟା ହେଉଛି ଆମର ନୀତିଦିନିଆ ଅଭ୍ୟାସ। ମନେ ରଖନ୍ତୁ, ନୀତିଦିନିଆ ଅଭ୍ୟାସକୁ ଆମେ ସବୁଦିନ କରନ୍ତି, ତାକୁ ଆମେ କେବେ ବି କୁହନ୍ତିନି ମୋତେ ଇଚ୍ଛା ହେଉନି। କିନ୍ତୁ ଆମେ ପାଠ ପଢ଼ିବା ପାଇଁ ଇଚ୍ଛା ହେଉନି ଏହା କହୁ, କାରଣ ଆମେ ପାଠପଢ଼ାକୁ ଏକ ଅଭ୍ୟାସ କରିନାହାନ୍ତି। ଆପଣ ଯଦି ପାଠପଢ଼ାକୁ ବି ଏକ ଅଭ୍ୟାସ କରିପାରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ସୁବିଧା ହେବ। ସେଥିପାଇଁ ପାଠପଢ଼ାକୁ ଗୋଟେ ଅଭ୍ୟାସ ପରି କରନ୍ତୁ, ପ୍ରତ୍ୟେକ ଦିନ ପଢ଼ନ୍ତୁ। ପ୍ରତ୍ୟେକ ଦିନ ସେହି ସମୟରେ ଯଦି ଆପଣ ପଢ଼ିବେ, ତାହେଲେ ଆପଣଙ୍କୁ ଆଉ ମାଇଣ୍ଡକୁ ଖର୍ଚ୍ଚ କରିବାକୁ ପଡ଼ିବନି ମୋତେ ପଢ଼ିବା ପାଇଁ ଇଚ୍ଛା ହେଉନି। ଏହା ହେଉଛି ମୋର ନେକ୍ସଟ ଟିପ୍ସ। ଏବେ ମୁଁ ଆପଣଙ୍କୁ ଲାଷ୍ଟ ଟିପ୍ସ ଦେବା ପାଇଁ ଚାହୁଁଛି ଯେ ଆପଣ ପାଠ ପଢ଼ାରେ ଗୋଟେ ବାଲାନ୍ସ ମେଣ୍ଟେନ୍ କରିକି ପଢ଼ନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁନି ଆପଣଙ୍କର ଏହି ବୟସରେ ଆପଣ କେବଳ ପାଠ ପଢ଼ନ୍ତୁ, 14ରୁ 16 ଘଣ୍ଟା, 18 ଘଣ୍ଟା କେବଳ ବସିକି ଗୋଟେ ଜାଗାରେ ପାଠ ପଢ଼ନ୍ତୁ, ଏହା ସମ୍ଭବ ନୁହେଁ। ଆପଣ ପାଠ ବି ପଢ଼ନ୍ତୁ, ଏନ୍ଜୟ ବି କରନ୍ତୁ, ମଜାମସ୍ତି ବି କରନ୍ତୁ, ବାହାରକୁ ବି ଏନ୍ଜୟ କରନ୍ତୁ, ଯାହା କରିବା କଥା କରନ୍ତୁ। କିନ୍ତୁ ଆପଣଙ୍କର, ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ମେନ୍ ପ୍ରାୟୋରିଟି, ଆପଣଙ୍କର ମେନ୍ ଉଦ୍ଦେଶ୍ୟ ଥାଉ ପାଠ ପଢ଼ିବା। ଆପଣଙ୍କର ମେନ୍ ଉଦ୍ଦେଶ୍ୟ ଥାଉ ମୁଁ ପାଠ ପଢ଼ିବି, ପାଠ ପଢ଼ି ସାରିଲା ପରେ ମୁଁ ଯାହା କରିବା କଥା କରିବି। ଆପଣ ଦିନକୁ 6ରୁ 7 ଘଣ୍ଟା ପଢ଼ନ୍ତୁ କି 4ରୁ 5 ଘଣ୍ଟା ପଢ଼ନ୍ତୁ, କିନ୍ତୁ କନସିଷ୍ଟାଣ୍ଟ ହେଇକି ପଢ଼ନ୍ତୁ। ମୁଁ ଆପଣଙ୍କୁ କହୁନି ଯେ କେବଳ ପାଠ ପଢ଼ନ୍ତୁ, ସବୁ କିଛି ଭୁଲି ଯାଆନ୍ତୁ, ତାହା ମୁଁ କହୁନି। ଆପଣ ବାଲାନ୍ସ କରିକି ଯଦି ସବୁ କାମ କରିବେ, ତାହେଲେ ଆପଣ ଗୋଟେ ସକ୍ସେସଫୁଲ୍ ଲୋକ ହେଇପାରିବେ। ଯିଏ ବି ଦୁନିଆରେ କିଛି କରିଛି, ସେ ସବୁ ଜିନିଷରେ ବାଲାନ୍ସ କରିଛି। ଏଇ ଚାରି ପାଞ୍ଚଟି ପଏଣ୍ଟକୁ ମନେ ରଖନ୍ତୁ। ପ୍ରଥମ ପଏଣ୍ଟ, ସେଇ ଲୋକମାନଙ୍କ ଠାରୁ ଦୂରରେ ରୁହନ୍ତୁ ଯେଉଁମାନେ ଆପଣଙ୍କୁ ନିଜର ଗୋଲକୁ ଆଚିଭ୍ କରିବା ପାଇଁ ଡିଷ୍ଟ୍ରାକ୍ଟ ହେଇକି ଠିଆ ହେଇଛନ୍ତି। ଏବଂ ସେକେଣ୍ଡ ମୁଁ କହିଥିଲି ଟିପ୍ସ ଆପଣଙ୍କୁ କହିଥିଲି, ସେଇ ଲୋକମାନଙ୍କ ଅଗଣାରେ ସଂସ୍ପର୍ଶରେ ରୁହନ୍ତୁ, ସେମାନଙ୍କଠାରୁ କଥା ଶୁଣନ୍ତୁ ଯେଉଁମାନେ ଆପଣଙ୍କୁ ଆପଣଙ୍କର ଗୋଲକୁ ସାହାଯ୍ୟ କରିବାରେ ସାହାଯ୍ୟ କରିବେ, ଗୋଲକୁ ହାସଲ କରିବାରେ ସାହାଯ୍ୟ କରିବେ। ଏବଂ ଥାର୍ଡ଼ ଟିପ୍ସ ମୁଁ ଆପଣମାନଙ୍କୁ କହିଥିଲି ଯେ ଆପଣ ଗୋଟେ କଥା ମନେ ରଖନ୍ତୁ, ପାଠ ପଢ଼ିବାକୁ ଗୋଟେ ହାବିଟ୍ କରନ୍ତୁ, ଗୋଟେ ଅଭ୍ୟାସ କରନ୍ତୁ। ଏବଂ ଲାଷ୍ଟ ଟିପ୍ସ ମୁଁ ଆପଣଙ୍କୁ କହିଥିଲି ଯେ କେବଳ ପାଠ ପଢ଼ନ୍ତୁ ନାହିଁ, ଫ୍ଲେକ୍ସିବିଲିଟି ରଖନ୍ତୁ, ପାଠ ବି ପଢ଼ନ୍ତୁ, ମଜା ବି କରନ୍ତୁ, ସବୁ କରନ୍ତୁ, ବାଲାନ୍ସ ଲାଇଫ୍ ଆପଣ ବଞ୍ଚନ୍ତୁ, ଯାହାକି ଆପଣଙ୍କୁ ସାହାଯ୍ୟ କରିବ। ଦେଖନ୍ତୁ, ପାଠପଢ଼ାରେ ମନ ନ ଲାଗିବା ଏଇଟା ଗୋଟେ ବହୁତ ମାଇନରିଟି ପ୍ରୋବ୍ଲେମ୍, ଏଇଟା ସମସ୍ତଙ୍କର ହୁଏ। କେତେବେଳେ ବି ମନରେ ପ୍ରଶ୍ନ ଆଣନ୍ତୁ ନାହିଁ ଯେ ମୋତେ କ'ଣ ପାଇଁ ପଢ଼ିବା ପାଇଁ ଇଚ୍ଛା ହେଉନି, ମୋତେ କ'ଣ ପାଇଁ ପଢ଼ିବା ପାଇଁ ଇଚ୍ଛା ହେଉନି। ଆପଣ ଯେକୌଣସି ଷ୍ଟୁଡେଣ୍ଟକୁ ବି ପଚାରନ୍ତୁ, ସେ କେବେ ବି କହିପାରିବ ନାହିଁ ଯେ ମୋତେ ସବୁବେଳେ 24 ଘଣ୍ଟା ପଢ଼ିବା ପାଇଁ ଇଚ୍ଛା ହୁଏ। କାହାରିକୁ ବି ସବୁବେଳେ ପଢ଼ିବା ପାଇଁ ଇଚ୍ଛା ହୁଏନି, କିନ୍ତୁ ଆମକୁ ପଢ଼ିବାକୁ ପଡ଼େ, କାରଣ ଆମକୁ ଭବିଷ୍ୟତରେ କିଛି କରିବାର ଅଛି। ସେଥିପାଇଁ ଏ ପ୍ରାୟୋରିଟିକୁ ବୁଝନ୍ତୁ, ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ ହେଲେ ବି ପଢ଼ା ଷ୍ଟାର୍ଟ କରନ୍ତୁ। ଯିଏ ପଢ଼ୁ ନ ପଢ଼ୁ ସେ ବିଷୟରେ ମାଇଣ୍ଡକୁ ଜମା ଆଣନ୍ତୁ ନାହିଁ, ଆପଣ ପଢ଼ନ୍ତୁ, କାରଣ ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ସେୟାର କରିବେ, ଯାହାଫଳରେ ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ। ଆଉ ମୁଁ କିଛି ଆପଣଙ୍କୁ ମାଗୁନି, ଆପଣଙ୍କ ଲାଇଫ୍ ଯଦି କିଛି ବି ଉନ୍ନତି ହେଇପାରିଲା ସେତିକିରେ ମୁଁ ଖୁସି ହେବି। ଧନ୍ୟବାଦ।